ଅଦିନିଆ ବର୍ଷାରେ ବେହାଲ ହୋଇପଡ଼ିଛି ସେମଲା ଗ୍ରାମ ରାସ୍ତା। ଗାଁ ମଝିରେ ଚାଲିବା ହୋଇଛି କଷ୍ଟ। ଧର୍ମଗଡ଼ ବ୍ଲକ ପାର୍ଲା ପଞ୍ଚାୟତ ଅଧୀନ ଏହି ଗ୍ରାମରେ ବସୁଧା ଯୋଜନାରେ ପାଇପ୍ ବିଛା କାମ ଚାଲିଛି। କିନ୍ତୁ ଦୀର୍ଘ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହେବ ଗାଁ ଭିତର ଦେଇ ଯାଇଥିବା କଂକ୍ରିଟ ରାସ୍ତାକୁ ଖୋଳି ରାସ୍ତାରେ ହିଁ ମାଟି ପକାଯାଇଛି। ଫଳରେ କିଛି ଦିନ ଧରି ହୋଇଥିବା ଅଦିନିଆ ବର୍ଷାରେ ରାସ୍ତା କାଦୁଅରେ ଭରପୁର ରହିଥିବା ବେଳେ ଖୋଳା ଯାଇଥିବା ଗାତରେ ପାଣି ଜମି ସମସ୍ୟା ସୃଷ୍ଟି କରୁଛି। ଫଳରେ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଶୀଘ୍ର କାର୍ଯ୍ୟ ସାରିବାକୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଠିକାଦାର ନିଜ ମନଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ କରନ୍ତି ଗ୍ରାମବାସୀ। ଏପରିକି ବିନା ସୂଚନା ଫଳକରେ କାର୍ଯ୍ୟ ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ ନିମ୍ନମାନର କାର୍ଯ୍ୟ ହେଉଥିବା ସବୁ ଜାଣି ମଧ୍ୟ ଚୁପ୍ ରହିଥିବା ପ୍ରକାଶ କରନ୍ତି ଗ୍ରାମବାସୀ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ସୁଧୀର କୁମାର ଗୋପାଳ, ସେମଲା ରାମକୃଷ୍ଣ ଯୁବକ ସଂଘର ସମ୍ପାଦକ।
କାଣା ସମସ୍ୟା ହେଇଛି?
ସାର୍ ଦେଖନ୍ ଆଜ୍ଞା, ଆମର ଯେଉଁ ସେମଲାରେ ଗୋଟେ ଯେଉଁ ଓଭରହେଡ଼୍ ଟାଙ୍କି, ଯେଉଁ ପାଣି ଟାଙ୍କି କାମ ଚାଲିଛି, ସେ କାମର ଯେଉଁ ପାଇପ୍ ବିଛା କାମ ଚାଲିଛି, ଦୀର୍ଘ ଦିନ ହେଇଗଲା। ଯେଉଁ ଡେଡ଼ଲାଇନ୍ରେ କାମଟା ସାରିବା କଥା, ତ ସେମାନେ କାଣା କରିଦେଇଛନ୍ତି, RD ରାସ୍ତାକୁ ଖୋଲିକରି ପାଇପ୍ ବିଛା କାମ କରିଛନ୍ତି, ଯାହା ନିୟମର ବିରୁଦ୍ଧ। ଯାହାଫଳରେ ଗାଁରେ ମଧ୍ୟ କଂକ୍ରିଟ ରାସ୍ତାକୁ ଫାଡ଼ିକି ସେମାନେ ପାଇପ୍ ବିଛା କାମ କରୁଛନ୍ତି। ଦୀର୍ଘ ଦିନ ହେଲା ଏଭଳିଆ ଖୋଲି ଦେଇକରି କାମଟାକୁ ସାରୁନାହାନ୍ତି। ବହୁତ ଦିନ ଦିନ ଦିନକୁ ସେମାନେ ତାଙ୍କର କାର୍ଯ୍ୟକୁ ବଢ଼ାତେ ଚାଲିଛନ୍ତି, କିନ୍ତୁ ସମାପ୍ତ କରୁନାହିଁ। ବାରମ୍ବାର ସେମାନଙ୍କୁ କହିଲେ ସୁଦ୍ଧା କୌଣସି କର୍ଣ୍ଣପାତ ନାଇଁ କରବାର। ଯାହାଫଳରେ ଏଭଳି ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ହେଇଛି, ଏଇ ବର୍ଷାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛେ। ଯେଉଁ ପାଇପ୍ ବିଛା କାମ ପାଇଁ ଯେଉଁ ନାଲା ଖୋଲିଛେ, ତାହାକୁ ସେ ମାଟିକୁ ରାସ୍ତା ଉପରେ ପକାଇ ଦେଇଛି, ଯାହାଫଳରେ ବର୍ଷା ଦ୍ୱାରା ବହୁତ ରାସ୍ତାଟା ଅବସ୍ଥା ବେହାଲ ହେଇଛି। ଲୋକେ ଯାତାୟାତ କରବାର, ଗାଡ଼ି ମଟର ଯିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
କାହାକେ ଜଣେଇଛନ୍ କି ନାଇଁ?
ଏ ନେଇକରି ଯେଉଁ ଠିକାଦାର ଅଛି, ତାର ମୁନ୍ସି ଅଛି, ଆମେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଦିନକୁ ଦିନ କାର୍ଯ୍ୟକୁ ଏମିତି ବଢ଼େଇ ଚାଲିଛନ୍ତି, ତଥାପି କାର୍ଯ୍ୟକୁ ସମାପନ କରୁନାହାନ୍ତି।
ଆଜ୍ଞା, ମୁଇଁ ଶ୍ୟାମଲା ରାମକୃଷ୍ଣ ଯୁବକ ସଂଘର ସଭାପତି ଅଛେ। ଆହୁରି ଶ୍ୟାମଲାର ବିଭିନ୍ନ କାରୁକାର୍ଯ୍ୟ ଭଲ ମନ୍ଦ ବି ଦେଖାରେଖା କରସୁଁ। ଆମ ଗାଁରେ ଆମରି ବସୁଧା ଯୋଜନାରୁ ଗୋଟେ କାମ ଚାଲିଛି ଆଜ୍ଞା, ପାଇପ୍ ବିଛା କାମ ଚାଲିଛି। ଆର୍ ପାଇପ୍ ବିଛା କାମରେ ଯାହା ମୁଇଁ ଅନୁମାନ କରୁଛେ, ବେଶୀ ଅସୁବିଧା କରୁଛନ୍ ଆର୍ ଧୀର ସ୍ଥିରରେ କାମ କରୁଛନ୍। ରୋଡ଼ ରାସ୍ତାକେ ସବୁ ଖୋଲି ପକଉଛନ୍। ଯା ଆସର ବିଭିନ୍ନ ପ୍ରକାର ଗାଡ଼ି ମଟର ଯା ଆସର ବି ଅସୁବିଧା ହଉଛି। ଫେର୍ ଲଗାଣ ବର୍ଷା ହେଇଯାଇଛି, ଏଇନେ ରୋଡ଼ ସବୁ କାଦୁଅ ହେଇଯାଉଛି। ସେମାନକେ ବାର ବାର କହିଲେ ବି ନେଇ ମାନବା। ସାଙ୍ଗେ ସାଙ୍ଗେ ଖୋଲିକରି ସାଙ୍ଗେ ସାଙ୍ଗେ ରୋଡ଼କେ ବରାବର ପାଟି ଦିଅ ବେଲେ ତାଙ୍କର ମନ ଇଚ୍ଛା ଇନେ ଖୋଲି ଦଉଛନ୍, ସେନେ ଖୋଲି ଦଉଛନ୍। ଗୋଟେ ସାଇଡ଼୍ରୁ ଯେନ୍ ସାଇଡ଼୍ରୁ ବି କରିନେତେ ବେଲେ ଠିକ୍ ହେତା ବୋଲିକରି ଆମର କହିବାରେ।
ଆପଣଙ୍କର ପରିଚୟ ଆଜ୍ଞା?
ଅନିରୁଦ୍ଧ ଗୋପାଳ।
କେନ୍ ଗାଁ?
ସେମଲା।
କାଣା ଅସୁବିଧା ହେଇଛି?
ଆମର ଏନେ ଆଜ୍ଞା ପାଇପ୍ କାମର ଚାଲିଛେ, ଆରି ଖୋଲିକରି ଛାଡ଼ି ଦେଇଛନ୍। କାଦୁଅ ହେଇକରି ପୁରା ଏତେ ଅସୁବିଧା ହଉଛନ୍, ଗାଁର ଲୋକ ହଇରାଣ ହଉଛନ୍, ସବୁ ପିଲା ଛୁଆମାନେ ହଇରାଣ ହଉଛନ୍, ଯେନ୍ କୌଣସି ଯିବାର୍ ଲାଗି ବି ବେଶୀ ହଇରାଣ ହଉଛନ୍। ଆର୍ ସିଆଡ଼େ RD ରୋଡ଼କେ ବି ଖୋଲି ଦେଇଛନ୍, ସେଟା ବି ବେଶୀ ହଇରାଣ ହଉଛନ୍। ସେଥିର୍ଲାଗି ଆମର୍ ଜଲ୍ଦି ଜଲ୍ଦି କାମ ସରତା ବେଲେ ଆମେ ଟିକେ ବହୁତ ଖୁସି ହେଇତୁ ବୋଲିକରି ଆପଣମାନଙ୍କୁ ଟିକେ କହୁଛେ।
କେତେ ଦିନ ହେଲା ନାଇଁ ପାଇପ୍ ଏଇଟା?
କମ୍ ସେ କମ୍ ମାସେ ଉପରେ ହେଇଗଲା ଆଜ୍ଞା।
କହୁଛନ୍ କି ନି, ଅଭିଯୋଗ କରୁଛନ୍?
ଅଭିଯୋଗ ହେଲେ ବି ତ କିଏ ଶୁଣୁନାହାନ୍ତି ଆଜ୍ଞା।
ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।